ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 10। ଶାନ୍ତି ଓ ସନ୍ତୋଷ କାହିଁକି ମିଳେ ନାହିଁ? ଠିକ୍ ଏହାର ବିପରୀତ ଲୋକେ ଅଧିକ ବୟସରେ ପହଞ୍ଚି ବି ଯୁବକ କିଶୋର ଭଳି ପ୍ରବୃତ୍ତି ପ୍ରଧାନ କାର୍ଯ୍ୟରେ ଲାଗି ରହନ୍ତି, ଯେତେବେଳେ କି ପ୍ରକୃତି ତାକୁ ନିବୃତ୍ତି ଆଡ଼କୁ ନେବାକୁ ଚାହିଁଥାଏ। ଭୌତିକ କାର୍ଯ୍ୟକ୍ରମରେ ବିରକ୍ତ ହୋଇ ଦର୍ଶନ, ଧର୍ମ, ସଂସ୍କୃତି, ସମାଜର ଚିନ୍ତନରେ ଲୀନ ହୋଇଯିବା ଆବଶ୍ୟକ। ଯେବେ ମନୁଷ୍ୟ ଏଭଳି କରେ ନାହିଁ, ସେତେବେଳେ ଉକ୍ତ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଥାଏ। କେତେକ ଲୋକଙ୍କର ବଡ଼ ଉଚ୍ଚ ଆକାଂକ୍ଷା ଥାଏ। ସେମାନେ ଜୀବନର ମହାନ ସ୍ୱପ୍ନ ଦେଖନ୍ତି। କଳ୍ପନା କ୍ଷେତ୍ରରେ ଉଡ଼ି ଉଡ଼ି କ'ଣ ନା କ'ଣ ହୋଇଯାଆନ୍ତି। କୌଣସି ମହାପୁରୁଷଙ୍କ ଜୀବନୀ ପଢ଼ି, ତାଙ୍କ ବିଷୟରେ ଶୁଣି ସେପରି ହୋଇଯିବାକୁ ଇଚ୍ଛା କରନ୍ତି। ମହତ୍ତ୍ବାକାଂକ୍ଷା ରଖିବା ଖରାପ କଥା ନୁହେଁ। ଏହାଦ୍ୱାରା ମନୁଷ୍ୟ ଆଗକୁ ବଢ଼େ, ଉଚ୍ଚ ସଫଳତା ଅର୍ଜନ କରେ। କିନ୍ତୁ ମହତ୍ତ୍ବାକାଂକ୍ଷା ପଛରେ ବି ମନୁଷ୍ୟର ନିଜର ସ୍ଥିତି, ଯୋଗ୍ୟତା, ପରିସ୍ଥିତି, କ୍ଷମତା ଆଦିର କମ୍ ମହତ୍ତ୍ୱ ନଥାଏ। ଯେଉଁ ବ୍ୟକ୍ତି ନିଜର ମହତ୍ତ୍ବାକାଂକ୍ଷା ଓ ପରିସ୍ଥିତି ମଧ୍ୟରେ ତାଳମେଳ ରଖି ପ୍ରଯତ୍ନରତ ରହେ, ସେ ସଫଳ ହୋଇଯାଏ। କିନ୍ତୁ ନିଜର ସ୍ଥିତିକୁ ଭୁଲି ମନୁଷ୍ୟ ଯେବେ ଅପରିମିତ ମହତ୍ତ୍ବାକାଂକ୍ଷା ପଛରେ ଅନ୍ଧ ହୋଇଯାଏ, ସେତେବେଳେ ତାକୁ ଅସନ୍ତୋଷ ଓ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।